ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି, ଆଉ ଯାହା କରିବେ ନବୀନ ପଟ୍ଟନାୟକ କରିବେ। ଆଉ
ସରଳ, ନିଷ୍କପଟ, ନିଷ୍ପାପ ଝିଅଟିଏ। ବାପା ମା ଅତି ସ୍ନେହରେ ନାଁ ରଖିଥିଲେ ଦୁର୍ଗା। ଝିଅଟି କୋଳକୁ ଆସିଲା ପରେ ଘରେ ଖେଳି ଯାଇଥିଲା ଖୁସିର ଲହରୀ। ହେଲେ ସତେ ଯେପରି ସେଇ ଖୁସିରେ କାହାର ନଜର ଲାଗିଗଲା। ଧୀରେ ଧୀରେ ସେଇ କମଳମତି ଶିଶୁଟିର ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଲା। ଫଳରେ ଦୁର୍ଗା ଆଜି ଜୀବନ ସହ ସଂଘର୍ଷ କରୁଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗ୍ରାମରେ। ଏକ ବର୍ଷ ପୂର୍ବରୁ ହେମନ୍ତ ଦାସ ଏବଂ ରଶ୍ମିରେଖା ଦାସଙ୍କ କୋଳରେ ଜନ୍ମ ନେଇଥିଲା ଦୁର୍ଗା। ତେବେ ସମୟ ବିତିବା ସହ ଧୀରେ ଧୀରେ ଛୋଟ ଝିଅଟି ନିକଟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ଭାବେ ପରିବର୍ତ୍ତନ। ଶିଶୁଟିର ମୁଣ୍ଡଟି ଶରୀର ଅନୁପାତରେ ବଢ଼ି ଚାଲିଥିଲା ଧୀରେ ଧୀରେ। ଉକ୍ତ ଘଟଣାକୁ ନେଇ ପରିବାର ଲୋକ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଠାରୁ ଆରମ୍ଭ କରି କଟକ ଶିଶୁଭବନର ଡାକ୍ତର ସମସ୍ତେ ହାତ ଟେକି ସାରିଲେଣି।
ଝିଅର ବଢ଼ିଲା, ଜନ୍ମରୁ ତାକୁ ଗୋଟେ ଆବୁ ହେଇଥିଲା। ଆବୁ ପରେ 3 ମାସ 4 ମାସରୁ ଟିକେ ଟିକେ ମୁଣ୍ଡଟା ବଢ଼ିବାରେ ଲାଗିଲା। ତାପରେ ବାରିପଦା ନେଇଥିଲୁ, ବାରିପଦାରୁ ରେଫର କଲେ କଟକ। କଟକରେ 3 ଥର ଘୁରେଇଲା ପରେ ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ହେଉଛି ଆମେ ଭୁବନେଶ୍ୱର ନେଇକି ଦେଖେଇଲୁ, ଏମ୍ସରେ ଦେଖେଇଲେ, ଡକ୍ଟର ମନା କରିଦେଉଥିଲେ। ତାପରେ ସେ କହିଲେ ଯେ MRI କର, MRI କଲା ପରେ ଯାହା ହେବ ଆମେ ବୁଝିବା। ତାପରେ MRI ହେଇଛି, ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲେ ଯାହା ହେବ। ଆଉ ମୁଁ ଆଉ ଏତିକି ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ, ସେ ଜଗା ବଳିଆଙ୍କୁ ଯେମିତି ପୁଅ ଭଳି ଦିଲ୍ଲୀ ନେଇକି ଇଏ କରିଥିଲେ, ସେବା କରିକିରି ପଠେଇଥିଲେ, ମୋ ଝିଅଙ୍କୁ ବି ସେମିତି ଇଏ କରିକି ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି, ଆଉ ଯାହା କରିବେ ନବୀନ ପଟ୍ଟନାୟକ କରିବେ। ଆଉ
ତେବେ ହେମନ୍ତ ଏକ ଗରିବ ଚାଷୀ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ତ ଦୂରର କଥା, ପରିବାର ଚଳାଇବା ପାଇଁ ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେଣୁ ଏପରି ସ୍ଥଳେ ତାଙ୍କ ପାଖରେ ଥିବା ସବୁକିଛି ବିକି ଭାଙ୍ଗି ସେ ନିଃସ୍ୱ ହୋଇପଡ଼ିଛନ୍ତି। ରଶ୍ମିରେଖାଙ୍କ କହିବା ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଜଗା ବଳିଆର ଦାୟିତ୍ୱ ନେଇ ଆଜି ତାଙ୍କୁ ଭଲ କରିଦେଇ ପାରିଛନ୍ତି, ଠିକ୍ ଦୁର୍ଗା ମଧ୍ୟ ତାଙ୍କ ଝିଅ ପରି। ତେଣୁ ସେ ଦୁର୍ଗାକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ତାପରେ ତ କିଛି ସରକାର ସାହାଯ୍ୟ କିଛି ମିଳୁନାହିଁ। ଛୁଆ ଦେହ ପୁରା ଖରାପ, ଗୋଟେ ଆବୁ ହେଇଥିଲା ପିଠି ଆଡ଼େ। ତାପରେ 5 ମାସ ପରେ ଆସ୍ତେ ଆସ୍ତେ ମୁଣ୍ଡଟା ଫୁଲିଲା, ଡବଲ ଶରୀର ଠାରୁ ମୁଣ୍ଡ ଡବଲ ହେଇଯାଇଛି। ଆଉ ବାରିପଦା ଗଲାକୁ ସେଠି ଆମକୁ କିଛି ସିରିୟସ୍ କହିଲା ପରେ କିଛି ବୁଝୁନାହାନ୍ତି। ଶିଶୁ ଭବନ ଦୁଇଥର ଗଲେ, ତାପରେ ଶେଷରେ ଆମକୁ ଡକ୍ଟର PK Jena ଆମକୁ ଫେରେଇ ଦେଲେ, କିଛି ଶୁଣିଲେ ନାହିଁ। ତାପରେ ପୁଣି ଆମକୁ କହିଲେ ଯେ ଏମ୍ସ ଯାଅ। ଏମ୍ସ ଯାଇଛେ, ସେଠି ସିରିୟସ୍ କହିଲା ପରେ ବି ଟିକେ ହେଳାସିଆ କରୁଛନ୍ତି। ଆମେ ଚାହୁଁଛେ କେରକ ସରକାର ତରଫରୁ କେରକ ଟିକେ ସିରିୟସ୍ ନେଇକି କେରକ ଛୁଆ ଦେହ କେମିତି ଭଲ ହେଇପାରିବ, ଆମକୁ ଟିକେ ସାହାଯ୍ୟ କରିବେ।
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।